ଚାଷ କାମ ଯାହାର କେତେ ସୁଖ ତାହାର, ଏକଥା ଚାଷୀକୁଳ ପାଇଁ ଓଲଟା ଭାବରେ ଜଣାପଡୁଥିବା ବେଳେ ଚାଷ କାମ ଯାହାର ଦୁଃଖ ଯାତନା ତାର ଭଳି ଦେଖାଦେଉଛି। ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକରେ ଆରମ୍ଭରୁ ହିଁ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ିର ପଦଧ୍ୱନି ଦେଖାଦେଇଥିବା ବେଳେ ସମସ୍ୟା ପିଛା ଛାଡୁନି ଚାଷୀକୁଳକୁ। ନିଜ କଠିନ ପରିଶ୍ରମ ବଳରେ ନିଜ ରକ୍ତକୁ ପାଣି କରି ଧାନ ଚାଷକୁ ଛାଡ଼ିପାରିନି। ତେବେ ମୋଟ 18,932 ହେକ୍ଟର ଜମିରୁ ପ୍ରାୟ 13,734 ହେକ୍ଟର ଜମି ପଡ଼ିଆ ଛାଡ଼ି ଦିଆଯାଇଛି। ହେଲେ ରାୟଗଡ଼ା ଜିଲ୍ଲାକୁ ମରୁଡ଼ି ହିସାବରେ ଏଯାଏଁ ଘୋଷଣା କରାଯାଇନି। ଯେତିକି ବି ଜମିରେ ଧାନ ଚାଷ ହୋଇଛି, ଏବେ ଅଦିନିଆ ବର୍ଷା ଚାଷୀର ନିଦ ହଜେଇ ଦେଲାଣି। ଗଜା ମରୁଡ଼ି ଏବଂ ଅନେକ ଧାନ ଫସଲ ବିଲରେ ଶୋଇଯାଇଛି। ତେବେ ଫସଲ ଅମଳକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀ ଚିନ୍ତାରେ। ସମବାୟ ସମିତିରେ ଫସଲ ବୀମା କରି ମଧ୍ୟ ଫସଲ ବୀମା ପାଉନଥିବା ଅଭିଯୋଗ ହେଉଛି।
ମୋ ନାଁ ବୁଧିଆ ଗୌଡ଼, ମୁଁ ଜଣେ କ୍ଷୁଦ୍ର ଚାଷୀ, ଗ୍ରାମ ଆଗୁଳ, ଜିଲ୍ଲା ରାୟଗଡ଼ା।
ଆଚ୍ଛା, ଚଳିତ ବର୍ଷ କେମିତି ଧାନ ଫସଲ ହେଇଛି ଆଜ୍ଞା?
ଚାଷୀର କଥା ଆଜ୍ଞା କହିଲେ ନ ସରେ, ଆପଣଙ୍କ ପାଖରେ ଶୁଣିବା ପାଇଁ ସମୟ ଥିବା ଦରକାର। ଗତ ବର୍ଷ ଅଭାବ ବର୍ଷା ଯୋଗୁଁ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଧାନ ରୁଆ ହେଇପାରିଲା ନାହିଁ। ଯେତିକି ବି ରୁଆ ହେଇଥିଲା ବର୍ତ୍ତମାନ ଏ ଅଦିନିଆ ବର୍ଷା ଯୋଗୁଁ ସବୁ ଧୋଇ ହେଇଗଲା। ଆମ ଅଞ୍ଚଳ ସ୍ୱର୍ଗ ଆଶାର ଅଞ୍ଚଳ, ଛୋଟ ଧାନ ସବୁ କରିଥିଲୁ, ବର୍ତ୍ତମାନ ସବୁ ଯାକ ଗଜା ହେଇଗଲାଣି। ଧାନ ଯେତିକି କାଟିଥିଲୁ ଗଜା ହେଇଗଲା। ବର୍ତ୍ତମାନ ଆମେ ଇନ୍ସୁରାନ୍ସ ପାଇଁ ବିଭିନ୍ନ ଲ୍ୟାମ୍ପକୁ, ତହସିଲଦାର ପାଖକୁ, କଲେକ୍ଟର ପାଖକୁ ଗଲେ ମଧ୍ୟ କିଏ ଆମ ଗୁହାରି ଶୁଣୁନାହାନ୍ତି। ଆଜିକି ବହୁତ ଦିନ ହେଲା ଆଜ୍ଞା କ୍ରପ୍ ଇନ୍ସୁରାନ୍ସ ବୋଲି ଆମେ କିଛି ପାଇନୁ। ବହୁତ ମରୁଡ଼ି, ବାତ୍ୟା, ବାଲିଚର ଭଳିଆ ପରିସ୍ଥିତି ମୁକାବିଲା କରିଛୁ, କିନ୍ତୁ ଇନ୍ସୁରାନ୍ସ ବୋଲିବା ଜିନିଷ ଆଜି ପର୍ଯ୍ୟନ୍ତ ଆମେ କିଛି ପାଇନୁ।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆମ ଭାଗ୍ୟକୁ ଦାୟୀ କରିବୁ ଆଜ୍ଞା, ଆମ ଭାଗ୍ୟକୁ ଦାୟୀ କରିବୁ। କାହିଁକି ଏଇ ନିର୍ଲଜ୍ଜ ସରକାର ଯାକ ଆସୁଛନ୍ତି ସେମାନଙ୍କର ବେନିଫିଟ୍ ପାଇଁ, ଅଫିସର ଯାକ ଆସୁଛନ୍ତି ସେମାନଙ୍କର ପେଟ ପୋଷିବା ପାଇଁ, ଚାଷୀର ଉନ୍ନତି ପାଇଁ କେଉଁମାନେ ଆସୁନାହାନ୍ତି।
ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଚାଷୀ ହନ୍ତସନ୍ତକୁ କୌଣସି ସରକାରୀ ବାବୁ ଧ୍ୟାନ ଦେଉନଥିବା ବେଳେ ସମବାୟ ସମିତିର ଅଧିକାରୀ ରାଜସ୍ୱ ବିଭାଗକୁ ଦୋଷ ଲଦି ଚାଲିଛନ୍ତି। ସତରେ ଚାଷୀ ମୁହଁରେ ହସ ଫୁଟିଲେ ଦୁନିଆ ହସିବ, ଏକଥା ପୁରା ଝାପ୍ସା ଏବଂ ଅସ୍ପଷ୍ଟ ହେବାକୁ ଦେଖାଗଲାଣି। ଅଦିନିଆ ବର୍ଷା ଚାଷୀକୁଳକୁ ହନ୍ତସନ୍ତ କରିବା ବେଳକୁ ସରକାରୀ ବାବୁମାନଙ୍କର ଏବଂ ସରକାରୀ ସ୍ତରରେ କୃଷି ରଥ ମାଧ୍ୟମରେ ବିକାଶ ପାଇଁ ବହୁ ଅର୍ଥ ବିନିଯୋଗ ହେଉଛି ସତ, କିନ୍ତୁ ଚାଷ ନଷ୍ଟ ହେବା ବେଳକୁ ଏହି ରଥଗୁଡ଼ିକରେ ଅନେକ ତତ୍ତ୍ୱ ଅଭିଭାଷଣ ସମ୍ପୂର୍ଣ୍ଣ ବିପରୀତ ଦେଖାଦେଉଛି। ଫସଲ ବୀମାରେ କ୍ଷୁଦ୍ର ଏବଂ ବୃହତ୍ ଚାଷୀ ବୀମା ପାଇଁ ଅର୍ଥ ଦେୟ କରିବା ମଧ୍ୟ ବୀମାର ଅର୍ଥ କୁଆଡ଼େ ଉଭାନ ହୋଇ ଚାଲିଛି ତାର ଟେର ମିଳୁନି।
ମୋ ନାଁ ହେଉଛି ବଳରାମ କୁଶଲିଆ, ଗାଁ ହେଉଛି କରଡ଼ାବନ୍ଧ, ଆଉ ଜମି ହେଉଛି ଗୁଞ୍ଜାପାଜୁ ମୌଜାରେ ଅଛି। ସେଇ ଜମିରେ ଆମେ ଲୋନ୍ ମଧ୍ୟ ନେଇଛୁ। ଆଉ ଜମି ବାବଦରେ ଏ ବର୍ଷ ଯେଉଁ ସମବାୟ ନାଇକି କହିଥିଲେ ରେଜିଷ୍ଟ୍ରେସନ କରିବା ପାଇଁ ନୂଆରେ, ଆମେ ରେଜିଷ୍ଟ୍ରେସନ ମଧ୍ୟ କରିଥିଲୁ। ପଞ୍ଜୀକରଣ କଲା ପରେ ଏ ଯେଉଁ RI ଆଉ ଇନକ୍ୱାରି ସମୟରେ ଯେଉଁ ଇନକ୍ୱାରି ଠିକ୍ ଭାବରେ ନ କରିକି, ଯେଉଁଟାକି ତାଙ୍କେ ମିଲ୍ ବାଲାଙ୍କ ଯେଉଁ ଲାଞ୍ଚ ପତ୍ର ନେଇକି ଖାଇକି ଯେଉଁ ସମସ୍ୟା ଘଟେଇଛନ୍ତି, ଯେଉଁଟାକି ଆମର ନାଁ ସେ ଜାଗାରେ ବାଦ ପଡ଼ିଛି। ଯାହାଫଳରେ କି ମୁଁ ଧାନ ମଧ୍ୟ କରିଛି, ଠିକ୍ ମାତ୍ରାରେ ଧାନ କରାହେଇଛି, ସେଟାକୁ ନିୟମଗିରି ଅଞ୍ଚଳ ବୋଲିକି RI ସେଟାକୁ ଇନକ୍ୱାରି ଠିକ୍ ସେ କରିନାହାନ୍ତି। କିନ୍ତୁ ସେ ଯେଉଁ ଆମର ନାଁଟା ପଞ୍ଜୀକରଣ କଟାଯାଇଛି, କିନ୍ତୁ ସେ ଧାନ ଆମେ କେମିତି ବିକିବୁ ଏବେ ଆମେ ମାନେ ମୁଣ୍ଡରେ ହାତ ଦେଇକି ବସିଛୁ। କିନ୍ତୁ ସେ ଧାନ ଆମେ କାହାକୁ ଦେବୁ, କ'ଣ କରିବୁ, ଆମେ ବି ଆସିକି ମଣ୍ଡିରେ ପଚାରିଲେ କିଛି କହୁନାହାନ୍ତି କି ଆସିକି ଲ୍ୟାମ୍ପରେ ପଚାରିଲେ ବି କହୁନାହାନ୍ତି। କିନ୍ତୁ ଆମର ଯେଉଁ ଲୋନ୍ଟା ନେଇଛୁ, ସେ ଲୋନ୍ ବାବଦରେ ମାତ୍ର କଲେକ୍ସନ୍ ପାଇଁ ମାତ୍ର ଫିଲ୍ଡ ଅଫିସର ପଳେଇ ଆସୁଛନ୍ତି।
ଏଠି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ଆମର ଧାନ କେମିତି ବିକ୍ରି ହେବ ସେ ବ୍ୟବସ୍ଥା ପୁନର୍ବାର ଆଉ ଥରେ ସରକାର ତାକୁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ସବୁ ଚାଷୀ ଏକଜୁଟ ହେଇକି ଆନ୍ଦୋଳନକୁ ବାହାରିବାକୁ ଉପସ୍ଥିତ ଅଛୁ।
ତେବେ କେବେ ଏବଂ କିଏ ଗରିବ ଚାଷୀ ପାଇଁ ଚିନ୍ତା ଏବଂ କେବେ ଚାଷୀ ମୁହଁରେ ହସ ଫୁଟିବ? ଇନ୍ସୁରାନ୍ସ କମ୍ପାନୀଗୁଡ଼ିକୁ ଚାଷୀ ସହିତ ସିଧାସଳଖ ଯୋଗାଯୋଗ ପାଇଁ କିଭଳି ଜଡ଼ିତ ହେବ ସେଥିପାଇଁ ବି ସରକାରୀ ବାବୁମାନେ କ୍ଷେତ୍ର ପରିଦର୍ଶନ କରି ଚାଷୀ ପାଇଁ ଯଦି ଟିକେ ଦରଦ ଦେଖାନ୍ତେ, ତେବେ ଚାଷୀ ଅନେକ ସୁବିଧା ପାଇପାରନ୍ତେ। ଚାଷୀକୁଳ ପାଇଁ କିଏ ସୁଧ ବିଚାର କରିବ ତାହା ସମୟକୁ ହିଁ ଜଣା। ତେବେ ଏ ସଂକ୍ରାନ୍ତରେ ଆମେ ମୁନିଗୁଡ଼ା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ଅଧିକାରୀ ଶ୍ରୀ ରବି ଶବର ମହାଶୟ କ୍ୟାମେରା ଆଗରେ କିଛି ବି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ରାଜସ୍ୱ ବିଭାଗର ତହସିଲଦାର ଅନୁପସ୍ଥିତ ରହିଛନ୍ତି। ତେବେ ଚାଷୀ ଏବେ କରିବ କ'ଣ, ଗୁହାରି କରିବ କାହାକୁ? ଏବେ ଅମଳ ସମୟ ଆସିଗଲାଣି। ଗୋଟିଏ ପଟେ ସମବାୟ ସମିତିରେ କର୍ମଚାରୀ 5 ଦଫା ଦାବିରେ ଥିବା ବେଳେ ସମବାୟ ସମିତିରେ ତାଲା ପଡ଼ିଛି।
ମୋ ନାଁ ସୋମନାଥ ଚୁଚାନ, ଗ୍ରାମ ଗଜାକପଲି।
ଆଚ୍ଛା, ଚଳିତ ବର୍ଷ ଆପଣ ଧାନ ଫସଲ କରି କ'ଣ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ ଅଛି?
ଆଜ୍ଞା, ଚଳିତ ବର୍ଷ ଆମର ଆଗ ପଛ ବର୍ଷା ହେଲା, ବର୍ଷା ହେବା ଯୋଗୁଁ ଏବେ ବର୍ତ୍ତମାନ ଧାନ ଭଲ ହେଇଛି। 4 ଏକର ମୁଁ କରିଥିଲି। 4 ଏକର କଲା ଭିତରେ 2 ଏକର କଟି ଯାଇଛି। ଆମେ ତହସିଲଦାର କହିଲେ ଶୁଣୁନାହାନ୍ତି କିମ୍ବା ସମିତି କହିଲେ ଶୁଣୁନାହାନ୍ତି। ଏ କଥା କାହା ଗୁହାରି କରିବୁ? ଚାଷ ଲାଷ୍ଟକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ରେଜିଷ୍ଟ୍ରେସନ କରିଥିବା ଚାଷୀ ଟୋକନ ପାଇଁ ଅପେକ୍ଷା କରି ରହିଥିବା ବେଳେ ଅମଳ ଧାନକୁ ଜଗି ରହିଛି। ତହସିଲଦାର ମହୋଦୟଙ୍କୁ ଭେଟି ଟିମ୍ ପଚାରି ବୁଝିଥିଲୁ, ତେବେ ସେ କ୍ୟାମେରା ଆଗରେ ସମସ୍ୟାଗୁଡ଼ିକ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିପର୍ଯ୍ୟସ୍ତ ପରିଚାଳନା ବିଭାଗ, କୃଷି ବିଭାଗ ଏବଂ ସମବାୟ ସମିତିର କୁତ୍ସିତ ମନୋଭାବ ଏବଂ ମଧୁଚନ୍ଦ୍ରିକାରେ ପେଶି ହେଉଛି ନିରୀହ ଚାଷୀ ଏବଂ ଜଣାପଡୁଛି ଚାଷୀ ପାଇଁ ଦରଦ କାହାର ନାହିଁ।
ଚାଷୀ ଚିନ୍ତାରେ କ'ଣ କହିବେ?
ନାଇଁ, ଏ ବର୍ଷ ଯାହା ମାନେ ଚାଷର ଅବସ୍ଥା ହେଇଛି, ଆପଣମାନେ ଜାଣନ୍ତି ଯେ ବର୍ଷା ଚାଷ ପୂର୍ବରୁ ଟିକେ ବର୍ଷା ହେଇଥିଲା, ତାକୁ ଦେଖିକି ଚାଷୀ କ'ଣ କଲେ ନା ବା ତଳି ପକେଇଲେ। ତାପରେ ବର୍ଷା ହେଲା ନାହିଁ। ବର୍ଷାର ଅଭାବ ସମୟରେ ଆପଣଙ୍କର ଏ ଯେଉଁ ଇନ୍ସପେକ୍ସନ୍ ଅଫିସରମାନଙ୍କର ଇନ୍ସପେକ୍ସନ୍ ହେଇଥିଲା, ଇନ୍ସପେକ୍ସନ୍ ଅନୁସାରେ ବର୍ଷା ଅଭାବ ଦର୍ଶାଇଥିଲେ ସେମାନେ ଏବଂ କ୍ରପ୍ ହେଇପାରିବ ନାହିଁ ଏଇଟା ସମସ୍ତେ ଜାଣି ସେଇଭଳି ସେମାନେ ରିପୋର୍ଟ ଦାଖଲ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ହେଇଥିଲା। ବର୍ଷା ହେବା ପରେ କିଛି କିଛି ଜାଗାରେ ଚାଷ ହେଲା, ଲୋକ ମଧ୍ୟ ଉପକୃତ ହେଲେ ତା ଦ୍ୱାରା ଚାଷ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେ ଚାଷ ହେବା ପରେ ଧାନ କିଭଳି ବିକ୍ରି ହେଇପାରିବ, ସେଇଟା ବର୍ତ୍ତମାନ ଚାଷୀ ଚିନ୍ତାରେ। କାହିଁକିନା ଯେତେବେଳେ ରେଜିଷ୍ଟ୍ରେସନ ହେଲା ସେତେବେଳେ ଚାଷୀର ମାନେ ଧାନ ବହୁତ ମାନେ କମ୍ ଇଏରେ ରେଜିଷ୍ଟ୍ରେସନ ହେଇଛି।
ଆଚ୍ଛା, ପଡ଼ିଆ ପଡ଼ିଥିବା ଜମି ଉପରେ ବୀମା ଯୋଜନା କୌଣସି ପ୍ରକାର ଲାଭ ଉଠେଇ ପାରୁନାହାନ୍ତି ଚାଷୀ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଚାଷୀ ତ ଯେତେବେଳେ ଲୋନ୍ କରୁଛି ସେତେବେଳେ ବୀମା ଆଦାୟ କରିଦିଆଯାଉଛି, ଲ୍ୟାମ୍ପ ସ୍ତରରେ ହେଉ ଯେଉଁଠି କ୍ରପ୍ ଲୋନ୍ ଦିଆହେଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାଷ ଯେତେବେଳେ ନଷ୍ଟ ହେଇଯାଉଛି, କିନ୍ତୁ ବୀମା କମ୍ପାନୀ କୌଣସି ପ୍ରକାର ଗୁରୁତ୍ୱ ଦେଉନାହିଁ କି ସେମାନଙ୍କୁ ଚାଷୀମାନଙ୍କୁ ଯେଉଁ ଦେବା କଥା, ବଣ୍ଡ ଦେବା କଥା, ତାଙ୍କ ବୀମା ବଣ୍ଡ ଆଜି ପର୍ଯ୍ୟନ୍ତ ସେମାନେ ଇସ୍ୟୁ କରୁନାହାନ୍ତି, ଯାହାଦ୍ୱାରା କି ପର୍ସନାଲ ଯାହାର ଡ୍ୟାମେଜ ହେଉଛି ସେମାନେ ମଧ୍ୟ କ୍ଲେମ୍ କରିପାରୁନାହାନ୍ତି ବୀମା।
ଆଚ୍ଛା, ମୁନିଗୁଡ଼ାର ବିଭିନ୍ନ ଜାଗାରେ ମଣ୍ଡି ହେଲାଣି, କିନ୍ତୁ ତଥାପି ଚାଷୀ ଧାନ ବିକା ନେଇକି ସମସ୍ୟା ଭିତରେ ଅଛି।
ଏହାର କାରଣ ହେଉଛି ମଣ୍ଡି ଓପନ୍ ହେଇଗଲେ କ'ଣ ହେବ, ମଣ୍ଡିକି ଧାନ ଯାଉନାହିଁ, ଚାଷୀ ନେଇପାରୁନାହାନ୍ତି। କାହିଁକିନା ବର୍ତ୍ତମାନ ଚାଷୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଯାହାର 200 କୁଇଣ୍ଟାଲ ଧାନ ହେଉଛି ତାର ବର୍ତ୍ତମାନ 30 କୁଇଣ୍ଟାଲ ଧାନର ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି, ଆଉ ବାକି ଧାନ କ'ଣ କରିବ ଚାଷୀ? ଚାଷୀ ବର୍ତ୍ତମାନ ତାର ଅଭାବୀ ବିକ୍ରି ହିଁ କରିବ, ଯାହାଦ୍ୱାରା ଚାଷୀ ବହୁତ କ୍ଷତିର ସମ୍ମୁଖୀନ ହେଉଛି। ଏଣୁ ପ୍ରତିକାର କରିବା ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଚାଷୀମାନେ ବେନିଫିଟ୍ ହେଇପାରିବେ।
ହରଡ଼ଗଣାରେ ମୁନିଗୁଡ଼ା ଅଞ୍ଚଳର ଚାଷୀ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁନିଗୁଡ଼ା ଅଞ୍ଚଳର ଚାଷୀ ଏ ବର୍ଷ ସେମାନଙ୍କର ପ୍ରାରମ୍ଭିକ ସ୍ତରରୁ ଆଜି ପର୍ଯ୍ୟନ୍ତ ଅନେକ ଅସୁବିଧା ଭୋଗ କରିଥିବା ବେଳେ ସେମାନେ ଆଜି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେମାନଙ୍କର ମଣ୍ଡିରେ ରେଜିଷ୍ଟ୍ରେସନ ନା ହେଇଥିଲେ ମଧ୍ୟ ସେମାନଙ୍କର ନାଁ କଟିଯାଉଛି। ମଧୁଚନ୍ଦ୍ରିକା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ମୁନିଗୁଡ଼ା ଅଞ୍ଚଳର ଚାଷୀମାନଙ୍କ ପାଇଁ। ମୁଣ୍ଡ ବ୍ୟଥାର କାରଣ ହେଇଛି ଯେ ସେମାନେ ପ୍ରତିବର୍ଷ ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ଇନ୍ସୁରାନ୍ସର କୌଣସି ପ୍ରାପ୍ୟ ଆଜି ସୁଦ୍ଧା ସେମାନେ ପାଇପାରିନାହାନ୍ତି। କେବେ ସେମାନେ ସେମାନଙ୍କର ଉଚିତ ପ୍ରାପ୍ୟ ପାଇବେ ଆଉ ଚାଷୀ ଉପକୃତ ହେବେ, ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।